Hi friends, welcome back to the channel. ତ ପାଖାପାଖି 4-5 ବର୍ଷ ହେଇଯିବ, 5 ବର୍ଷ ହେଇଯିବ ମୁଁ କାର୍ତ୍ତିକ ପୂର୍ଣ୍ଣିମାରେ ଗାଁରେ ହିଁ ନଥିଲି, ହାଇଦ୍ରାବାଦରେ ଅଛୁ। ତ ସେଥିପାଇଁ 5 ବର୍ଷ ହେଇଯିବ ଆମେ ଡଙ୍ଗା ବି ଭସେଇନୁ କେବେ। ତ ଏ ବର୍ଷ ଯେହେତୁ ଗାଁରେ ଅଛୁ, ଡଙ୍ଗା ଆମେ ଏଥର ଭସେଇବା। ଯାହା ବେଲେ ସକାଳୁ ଉଠିକି ଯାଇ ବଡ଼ ପୋଖରୀ ଅଛି ଗାଁର ଗୋଟେ ବଡ଼ ପୋଖରୀ, ସେଇଠି ଯାଇ ଡଙ୍ଗା ଭସେଇବା। ଆମର ଯେଉଁ ଛୋଟ ପୋଖରୀ ଅଛି ସେ ପୁରା ଫୁଲ୍ ହେଇଯାଇଛି ଦଳରେ, ସେଠି ବସେଇ ହେବନି, ଯାଇ ଗାଁ ବଡ଼ ପୋଖରୀ ବସେଇବା। କାଲି ଭିଡ଼ିଓ ବି ତାର ବନେଇବା। ତ ମୁଁ ଏବେ ଯାଉଛି ମାର୍କେଟରୁ, ମନ୍ଦିର ପାଖରେ ମାର୍କେଟରୁ ଡଙ୍ଗା ନେଇକି ଆସିବି। ଆଉ କାଲି ଯାହା ସବୁ ତାର ଦରକାର ସେସବୁ ଘରୁ ସବୁ ମିଳିଯିବ, ତ ବନେଇକି କାଲି ସକାଳେ ଭିଡ଼ିଓ ବନେଇବା। ଆଉ ମନ୍ଦିରରେ ବି ଭିଡ଼ିଓ ବନେଇବା, ମନ୍ଦିର ପାଖକୁ ଯିବା, ମନ୍ଦିରକୁ ଯିବା ଯେଉଁ ସେଇ ଭିଡ଼ିଓ ବି ବନେଇବା। ତ କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଭିଡ଼ ହୁଏ ମନ୍ଦିରରେ, ଆଗରୁ ବହୁତ ବଡ଼ ମାର୍କେଟ ବି ଲାଗେ ଆମର ଏଇଠି। ତ ଏଥର କିଛି ନାହିଁ ସେମିତି ସବୁ, କ'ଣ ପାଇଁ ନା କରୋନା ପାଇଁ ମାର୍କେଟ ତ କେଉଁଠି ଲାଗୁନି, ଯେଉଁ ପାଇଁ କି ସବୁ ବନ୍ଦ ବାନ୍ଦ ଅଛି। କିନ୍ତୁ ଡଙ୍ଗା ଆମେ ଭସେଇବା, ମନ୍ଦିର ଯିବା, ଭିଡ଼ିଓ ବନେଇବା। ତ ମୁଁ ଯାଏ, ତ ଚାଲ ଯିବା, ଡଙ୍ଗା କିଣିକି ଆସିବା, କାଲି ଭସେଇବା। ତ ମୁଁ ତ ବାଣ ଫାଣ ବି ଫୁଟା ଏବେ ଚାଲିଛି ଆମର ସବୁ ଏଠି। କେଉଁଠୁ ଆଣିବା ଯାଇକି ଡଙ୍ଗାଟା, ଖାଲି ଡଙ୍ଗାଟା ନେଇକିରି ଯିବା। ଏଇଟା ହେଉଛି ସବୁଠୁ ବଡ଼ ଡଙ୍ଗା, ଆଠୁ ବଡ଼ ଆଉ ନାହିଁ। ତ ଆଉ ଦୁଇଟା ଛୋଟ ନେବା ଛୁଆଙ୍କ ପାଇଁ, ଦୁଇଟା ସେଠୁ ନେଇଯିବା ଛୁଆଙ୍କ ପାଇଁ। ତ କାଲି ସକାଳୁ ଭୋରୁ ଉଠିବାକୁ ପଡ଼ିବ, ଏମିତିରେ ବି ନିଦ ଭାଙ୍ଗୁନି ଶୀତ ଦିନେ। ଏଟା କ'ଣ ଧର୍ମ ଡଙ୍ଗା, ଇଏ କେତେ ଟଙ୍କା ଜନ୍? ଏଗୁଡ଼ା ହେଇ ଦେଖ ଧର୍ମ ଡଙ୍ଗା। ଚାଲ।
ଓ ସେଇ ନଚ ଫୁଟେଇକି ଠିଆ ହ ବୁଲିକି ତା ପାଖରେ ଆର ଫଟୋ ଉଠେଇବା।
ବାସ୍ ଏବେ ଫୁଟିଲା, ଏଇ ଜରିରେ ପୁରା ଫୁଟୁଥିଲା ବୋଲି ହଉନଥିଲା।
ସରିଗଲା।
ହଉ, ତ ଡଙ୍ଗା ଏବେ ଆସିଗଲା, ମୁଁ ନେଇକି ଆସିଲି ଯାଇକି। ତ କାଲି ସକାଳୁ ଭୋରୁ ଉଠି ତ କ'ଣ କରିବାକୁ ପଡ଼ିବ ନା, ଗାଁ ବଡ଼ ପୋଖରୀ ଗୋଟେ ଅଛି, ତ ସେଇଠି ଯାଇ ବସେଇବୁ, ଭୋରୁ ଉଠିବାକୁ ପଡ଼ିବ। ତାର ସବୁ ଯାହା ସବୁ ଦରକାର ନେଇକି ଯିବା, ତା ଭିଡ଼ିଓ ବି ବନେଇବା। ଆଉ କାଲି ମନ୍ଦିର ଆମର ବହୁତ ବଡ଼ ପୂଜା ବି ହୁଏ ଏଠି। ତ କିଛି ମାର୍କେଟ ପଡ଼ିନି, ବହୁତ ଭଲ କି ହୁଏ ଏଠି ମାର୍କେଟ, କିଛି ଆଜି ଆଉ ପଡ଼ିନି ଏଇ କରୋନା ପାଇଁ। ମନ୍ଦିର ଯିବା, ଭିଡ଼ିଓ ବି ବନେଇବା। ତ ଏବେ ମୁଁ ନେଇକି ଆସିଲି ୟାକୁ, ତିନିଟା ନେଇକି ଆସିଛି, ଦୁଇଟା ଛୋଟ ଆଉ ଗୋଟେ ଅଛି ବଡ଼। ବଡ଼ ମୋର ଆଉ ଦୁଇଟା ଛୋଟ ଛୁଆଙ୍କର। ତ ଏବେ ରହୁଛି, ପୁଣି କାଲି ସକାଳେ ଉଠେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। Bye. Hi friends, good morning. ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଜଷ୍ଟ ଏବେ ଉଠୁଛି, ଟାଇମ୍ 5ଟା ହେଇଗଲାଣି ଟାଇମ୍। ଶୀତ ମାନେ ଜବରଦସ୍ତ ଶୀତ ହେଉଛି ଗାଁରେ ଏବେ। ତ ଯାହା ବି ହେଲେ ଏବେ ଗାଧୋଇବାକୁ ପଡ଼ିବ, ଗାଧୋଇକି ବସିବାକୁ ଯିବ, ଡଙ୍ଗା ବସେଇବାକୁ ପଡ଼ିବ। ତ ମୁଁ ଯାଏ, ସବୁ ରଙ୍ଗୋଲି ପକାଉଛନ୍ତି, ମୁରୁଜ ପକାଉଛନ୍ତି ସବୁ ଚଉରାରେ ବି, ତାକୁ ବି ଟିକେ ଦେଖେଇବି। ଆଉ ଯିଏ ଯିବ ମୋ ସହିତ, ମୋ ହେରିକା ସବୁ ଯିବେ, ତାଙ୍କୁ ମୁଁ କହିଯିବେ ସବୁ। ପ୍ରବଳ ଶୀତ, ଏବେ ଟିକେ ଦିନ ହେଇଗଲାଣି, ମୁଁ ଯାଇ ଗାଧେଇ ପଡ଼େ, ଡଙ୍ଗା ବସେଇବାକୁ ଯିବା ଯାଇ ବାହାରେ, ଦିନ ବି ହେଇଗଲାଣି ଟିକେ। ହେଲା ଇଏ ଫୁଟଣ।
ଓ ମା, ଆଉ କଣ ପାନ?
ହଁ, ପାନ ପାନ।
ପାନ ଗୋଟେ।
ପାନ ଟିକେ ଗୁଆ, ଗୁଆ ଦିଆଯିବ।
ତୋର ଏଇଟା ବାସିବ ନା ରେ?
ଏ ଯାଉ ନଉଠି ପଡୁ, ତାର କଣ ବହୁତ ସମସ୍ତେ।
କ'ଣ?
ଅଧା ମୁଁ ସମସ୍ତେ କଣ ଟିକେ କରିକି
ଏଇ ପାନ ରହିଲା ଦେଖ, ପାନ ଟିକେ, ଗୁଆ ଟିକେ।
ମୋର କୋଉଠି ଦିନ ମୋର ଦିଆ ହେଇନି ଆଜି।
ଆଉ ତାର ଟିକେ ଦେଇଦିଅ।
ଦେଖୁନୁ, ତା ତ ଦଉନି। ର ଆ।
ଏଇଠୁ କାଟି ଦଉନା।
ହଁ, ଆ ନେ ମୋ ପାଇକି ଦିଆ।
ଯା ତ ଦିଆ।
ଏଇ ମୋର ଇଏ।
ହଁ, ସେଇଠି ରଖ। ତା ଦେହରେ ଧରୁନି।
ଚାରି କହିଦଉଛି କଣ?
ହଁ, ସେମିତି ଥାଉ।
ସେମିତି ଥାଉ।
ସେ ମୋର।
ହେଲା।
ହଁ। ଭାଇ କାଗଜ କଣ ଦେଲେ ଭାର।
ବସିବୁ ବେଙ୍ଗ? ହଁ।
ମୁଁ ବସିବି, ଯିବୁ ଆଉ କଣ?
ବାସ୍ ସେତିକି ଥାଉ।
ହେଇଗଲା।
ହେଇଗଲା।
ହଁ।
ଚାଲ
ଆଉ କ'ଣ ଦବୁ?
ଚାଲ ଚାଲ ଚାଲ, ଏକ ଧୀରେ।
ନଗେଇଦବା ନିକେ।
ଧୀରେ ଆସ୍ତେ ଆସ୍ତେ। ସେ ଗୋଟେ କିଏ ଡଙ୍ଗା ଭସେଇଛି। ବହୁତ ବଡ଼ ବଡ଼ ଡଙ୍ଗା ଆଗରୁ ଭସା ହୁଏ, ଏଥର କେହି ବନେଇ ନାହାନ୍ତି ଆଉ। ହଁ ବା, କେହି ବନେଇ ନାହାନ୍ତି ଏଥର।
ହଁ।
ତୁ ରଖେ,
ହଁ, ମୋର
ମୁଁ ଭୁଲି ଯାଇଛି କ'ଣ କୁହନ୍ତି, ତୁ କୁହ।
ଅକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ଖାଇ ତୋର, ମାସ ଧର୍ମ ମୋର।
ହଁ, ଅକା ମା ବୋଇ ପାନ ଗୁଆ ଖାଇ, ତାପରେ ପାନ ଗୁଆ ତୋର, ମାସକ ଧର୍ମ ମୋର, ବାସ୍ ସେତିକି।
ପାନ ଗୁଆ ଥୋଇ, ହଁ, ପାନ ଗୁଆ ତୋର। ହଁ, ତାପରେ ହଁ, ଆସୁ ଡଙ୍ଗା ଯେତେବେଳେ ଭାସିବ ଆସୁ।
ହଉ, ତାଙ୍କୁ ପାଣି ଦେଇଦିଅ। କରିଦେଲୁ ଛୋଟଟା ତୋର। ପାଣିଟା ଏଇପଟକୁ ଆସେ, ସେଇପାଇଁ ସବୁ ଅଳିଆ ଆସେ ଏଇପଟେ ପୁରା।
ଦଳ ଫଳ ଯେତକ ସବୁ ଆସିଯାଇଛି।
ସୂର୍ଯ୍ୟୋଦୟ ହଉଛନ୍ତି ନୁହଁ, ବଢ଼ିଆ କି ସୂର୍ଯ୍ୟୋଦୟ ହଉଛନ୍ତି ଗୋଟେ। ଦେଖ କେତେ ବଡ଼ ବଡ଼ ଦେଖାଯାଉଛନ୍ତି ପୁରା ସୂର୍ଯ୍ୟ ନା, ଲାଲ ପୁରା।
ହଁ, ଦେଖାଯାଉଛି ଟିକେ।
ଡଙ୍ଗା ଭସାଟା ସରିଲା, ଏବେ କୁଆଡ଼େ ମନ୍ଦିର ଯିବା ନା?
ହଁ, ଚାଲୁନ।
ଚାଲ ମନ୍ଦିର ଯାଇକି ଆସିବା।
ଏଠି ଛୋଟ ଛୋଟ ହଉଛି।
ଜୋର ଶୀତ ଆଜି ହଉଛି ନା, କାଲିଠୁ ଆହୁରି ବଢ଼ିବ।
ହଁ ହଁ, ଶୀତ ହବ ମାନେ ହବ, ଜାଣିଥାଏ ପ୍ରକାର ଶୀତ ଆଉ।
ଯିବା ମନ୍ଦିର ଏବେ, ମନ୍ଦିର ଯାଇକି ଆସିବା। ଆଜି ଆଉ କିଛି ଏତେ ଇଏ ନାହିଁ, ବଜାର ମାର୍କେଟ ତ କିଛି ପଡ଼ିନି, ନହେଲେ ବହୁତ ବଢ଼ିଆ ହେଇଥାନ୍ତା ଏଥର। କରୋନା ପାଇଁ ସବୁ ଗଲା, ଖାଲି ଖାଲି ଯାଇକି ଆସିବା।
ହଁ, ଚାଲୁନ, ଦୋକାନ ପଡ଼ିଥିବ ନା ଆଉ, ମାନେ 2 ଜଣ ପକେଇଦେବେ।
ଦୋକାନ କିଛି ପଡ଼ିନି ନା, କାଲି ମୁଁ ଯାଇଥିଲି ରାତିରେ, କିଛି ନାହିଁ।
ହଁ, ଗୋଟେ ଇଏ ଆସିଥିବେ ସେ ଯୋଉ ବ୍ରେସଲେଟ୍ ଫେସଲେଟ୍।
ଓମ୍ ଠାକୁରର ଏବେ ଆଖି ଫିଟା ହବ। ଏସବୁ ବନା ହେଇଛି ଏବେ, ମା ବନେଇଛି, କାକି ବନେଇଛନ୍ତି। ସରିଲା ନା ଅଛି ଆହୁରି? ଏଇଟା ଭଲ କି ହେଇଛି ତ ଦେଖିବା, ଉଠେଇବା ଟିକେ।
ସେଇଟା ଖୁସି।
ହଁ, ତମ ଆଖି ଫିଟା ହଉଛି ଏବେ।
ଏଇଠୁ ଛଡ଼ା ହବ ଟିକେ, ଏଇଠୁ ଛଡ଼ା ହବ।
ହଁ, କୋଉଠି ଆଖି ଫିଟା ହେଲା?
ହଁ।
କରୋନା ଛାଡ଼ିଗଲା ନା କଣ?
ଗୋଡ଼ଟା ଧୋଇଦେବା।
ଯିବା ନା ଆଉ।
ଠିକ ଠିକ।
କିଏ?
ଜାଣିଛୁ ତ ମନ୍ଦିର ଭିତରକୁ ଆମେ ଯାଇ ପୂଜା କରିଦେଇ ଆସୁ। ବାମ୍ଫି ଭିଡ଼ିଓଟା ହେଉଛି କେତେ ଫେମସ୍ ଭିଡ଼ିଓ ହେଉଛି ଚନ୍ଦ୍ରମୌଳିଙ୍କ ବାମ୍ଫି, ଏଇଟା ବି ବହୁତ ଫେମସ୍। ୟା ଭିତରେ ସବୁ କ'ଣ କଛିମ ଗୁଡ଼ା ସବୁ ରହିଛନ୍ତି ନା, ସେଇଠି ଗୋଟେ ଦେଖାଯାଉଛି, ଆଉ ବୁଡ଼ିଗଲା। ଲାଗେ ଭୋଗ କାକେରା ନା?
ତୁ ତ ନବୁ ଖାଇବାକୁ ନା?
ହଁ, ଆମେ ଟିକେ ଭୋଗ ନେଇଯିବା ନା। ତ ଭୋଗ ଆମେ ବି ଖାଇବା, ପିଲାଙ୍କୁ ବି ଦେବା ଖାଇବାକୁ। ତେଶ୍ୱର ଏବେ ଚାଲିଛି କାମ, ପୂଜା ହବ। ଏପଟେ ସାଇ ମନ୍ଦିର।
ତ ରହିଲି ଏବେ, ପରେ ପୁଣି ଗୋଟେ ନୂଆ ଭ୍ଲଗ୍ରେ ଦେଖାହେବ। ଗୋଟେ ନୂଆ ଭ୍ଲଗ୍ କିଛି ଆଣିବାକୁ ଚେଷ୍ଟା କରିବା ତ ଏ ଗାଁରେ ହିଁ। ତ ସେ ଯାଏଁ ବାବାଏ। ଚ୍ୟାନେଲକୁ ଯେସବୁ ସବସ୍କ୍ରାଇବ୍ କରିନା, ମୁଁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିକି ଯିବ ଚ୍ୟାନେଲକୁ। ରହିଲି,